India will continue to take confident steps towards Viksit Bharat, balancing ambition with inclusion. As a growing economy with expanding trade and capital needs,
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନବମ ବଜେଟ୍ରେ ନିର୍ମଳାଙ୍କ ବଡ଼ ଉପହାର। 17 କ୍ୟାନ୍ସର ଔଷଧରୁ ଆମଦାନୀ ଶୁଳ୍କ ଉଚ୍ଛେଦ। ଶସ୍ତା ହେଲା କ୍ୟାନ୍ସର ଓ ଡାଇବେଟିସ୍ ଔଷଧ। ସିଗାରେଟ୍, ପାନ ମସଲା ଓ ମଦ ମହଙ୍ଗା। ଶସ୍ତା ହେଲା ବିଦେଶ ବୁଲା ଓ ପାଠପଢ଼ା।
Our aim is to
ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିଛି। ପ୍ରତିବର୍ଷ ପ୍ରାୟ 14 ଲକ୍ଷ ଲୋକ କ୍ୟାନ୍ସର ରୋଗରେ ପଡ଼ୁଛନ୍ତି। ଏହି ମାରାତ୍ମକ ରୋଗର ମୁକାବିଲାରେ ଖର୍ଚ୍ଚ ହେଉଛି ଜୀବନଯାକର ପୁଞ୍ଜି। ତେଣୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ନବମ ବଜେଟ୍ରେ ଲକ୍ଷ ଲକ୍ଷ କ୍ୟାନ୍ସର ରୋଗୀ ଓ ସେମାନଙ୍କ ପରିବାରକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।
Assets of the CPSEs.
ପ୍ରାୟ 17ଟି କ୍ୟାନ୍ସର ଔଷଧ ଉପରୁ ବେସିକ୍ କଷ୍ଟମ ଡ୍ୟୁଟି ବା ଆମଦାନୀ ଶୁଳ୍କ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେଇଛନ୍ତି। କେବଳ ଏତିକି ନୁହେଁ, ବଜେଟ୍ରେ ଘୋଷଣା ହୋଇଥିବା କେତେକ ଟିକସ ଓ ଶୁଳ୍କ ଛାଡ଼ ବା ହ୍ରାସର ପ୍ରଭାବ ଏକାଧିକ ସାମଗ୍ରୀ ଉପରେ ପଡ଼ିବାକୁ ଯାଉଛି। ଦେଖିବା ବଜେଟ୍ ଘୋଷଣା ପରେ କ'ଣ ହୋଇଛି ଶସ୍ତା। 17ଟି କ୍ୟାନ୍ସର ଔଷଧ, 7ଟି ଜୀବନ ରକ୍ଷାକାରୀ ଔଷଧ, ଡାଇବେଟିସ୍ ଔଷଧ, ଇଭି ବ୍ୟାଟେରୀ, ଖେଳ ସରଞ୍ଜାମ ଶସ୍ତା ହୋଇଛି। ସୋଲାର ପ୍ୟାନେଲ, ସ୍ମାର୍ଟଫୋନ୍, ଜୋତା ଓ ଚମଡ଼ା ସାମଗ୍ରୀ ମଧ୍ୟ ଶସ୍ତା ହୋଇଛି। ବଜେଟ୍ ଘୋଷଣା ପରେ ଶସ୍ତା ହୋଇଛି ମାଇକ୍ରୋ ଓଭେନ୍। ଏଣିକି ବିଦେଶରେ ବୁଲିଲେ ଓ ବିଦେଶରେ ପାଠ ପଢ଼ିଲେ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଲିଥିୟମ୍ ବ୍ୟାଟେରୀ ଉପାଦାନ ମଧ୍ୟ ଶସ୍ତା ହୋଇଛି। ଟିଭି ପାର୍ଟସ୍, କ୍ୟାମେରା ଓ ଭିଡ଼ିଓ ଗେମ୍ ତିଆରି ସରଞ୍ଜାମ ଶସ୍ତା ହୋଇଛି।
ଏଇ ଯେଉଁ ମଦ ନିଶା ଏଗୁଡ଼ାକ, ଯେଉଁ ଗୁଟକା ଏଗୁଡ଼ାକ ସବୁ ରେଟ୍ ଯେଉଁ ଅଧିକା ହେଇଛି, ସେଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତେଣୁ କ୍ୟାନ୍ସରର ଟ୍ରିଟମେଣ୍ଟ ପଇସା ପତ୍ର ମାନେ ଲୋକ ମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ସରକାରୀ ମେଡ଼ିକାଲରେ ପ୍ଲସ୍ ବାହାରେ ବି ଟ୍ରିଟମେଣ୍ଟ ହେଉଛନ୍ତି। ବାହାରେ ଯେଉଁ ମେଡ଼ିସିନ କିଣୁଛନ୍ତି, ତାଙ୍କ ପାଇଁ ଆମ ବଜେଟ୍‌ରେ ଏବେ ଆମେ ଆଜିଠୁ ଯେଉଁ ଶସ୍ତା କରୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଗଭର୍ଣ୍ଣମେଣ୍ଟକୁ।
ଘରୋଇ ଉତ୍ପାଦନକୁ ପ୍ରୋତ୍ସାହନ ଦେବା ଓ ବିଦେଶୀ ସାମଗ୍ରୀ ସହ ପ୍ରତିଯୋଗିତା କମାଇବାକୁ ସରକାର ବଜେଟ୍ରେ ଟିକସ ଓ ଶୁଳ୍କକୁ କମ୍ ବେଶୀ କରିବା ସହିତ ନୀତିଗତ ସଂସ୍କାର ଘୋଷଣା କରିଥାନ୍ତି। ଏହି କ୍ରମରେ ଆଜିର ବଜେଟ୍ ଘୋଷଣା ପରେ କେତେକ ସାମଗ୍ରୀ ଦର ମହଙ୍ଗା ମଧ୍ୟ ହୋଇଛି।
Securities, helping develop a secondary market.
ସେଗୁଡ଼ିକ ମଧ୍ୟରେ ରହିଛି ମଦ, ସିଗାରେଟ୍, ବିଡ଼ି, ପାନ ମସଲା ଓ ଗୁଟକା ମହଙ୍ଗା ହୋଇଛି। ଲୁହାପଥର, କୋଇଲା, ଲୁଣ ଓ କଫି ମହଙ୍ଗା ହୋଇଛି। ଭେଣ୍ଡିଂ ମେସିନ୍ ମଧ୍ୟ ମହଙ୍ଗା ହୋଇଛି।
ସ୍ୱାଗତଯୋଗ୍ୟ କ'ଣ ଯେ ଆମର ପିଲାଙ୍କ ପାଠ ପଢ଼ିବା ପାଇଁ ବାହାରକୁ ଯିବାକୁ ପଇସା ଅଧିକା ଆମର ଇଏ ହେଉଥିଲା, ଆଦେହରେ ବଜେଟ୍ରେ କମିଲା। ପ୍ଲସ୍ ଇଭି ଗାଡ଼ି ସବୁ ସେ ବି ବଜେଟ୍ରେ ବି କମିଛି। ପ୍ଲସ୍ ମେଡ଼ିସିନ, ବହି, ମଧ୍ୟବିତ୍ତ ଲୋକଙ୍କ ପାଇଁ ଇଏ ସବୁ ସ୍ୱାଗତଯୋଗ୍ୟ।
ନିଶ୍ଚିନ୍ତ ଉପକାର ପାଇବ। ମେଡ଼ିସିନ କ'ଣ କ୍ୟାନ୍ସର ପେସେଣ୍ଟ ପାଇଁ ଏଇଟା ଉପକାର ବଜେଟ୍। ଏ ଚମଡ଼ା ଜାତୀୟ ଜିନିଷ ବଜେଟ୍, ଫରେନ୍ ଯାତ୍ରା ବି ଭଲ ସୁବିଧା।
ଏକାଧିକ ସାମଗ୍ରୀର ଦର କମାଇ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଦରମା ଭୋଗୀଙ୍କୁ ମିଳିନାହିଁ କୌଣସି ଆୟକର ରିହାତି। କାରଣ ବର୍ତ୍ତମାନ ଥିବା ଆୟକର ସ୍ଲାବରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ଗତଥର ଘୋଷଣା ହୋଇଥିବା ନୂଆ ଆୟକର ଆଇନ ଆଗାମୀ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ସ୍ପଷ୍ଟ କରିଛନ୍ତି ନିର୍ମଳା। ବାର୍ଷିକ 12 ଲକ୍ଷ ଯାଏଁ ଆୟ ଉପରେ ନାହିଁ ଆୟକର। ନୂଆ ଟ୍ୟାକ୍ସ ରିଜିମ୍ରେ 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନ ଅପରିବର୍ତ୍ତିତ ରହିଛି। ତେବେ ବରିଷ୍ଠ ନାଗରିକଙ୍କ ଷ୍ଟାଣ୍ଡାର୍ଡ ଡିଡକ୍ସନ ରିହାତିକୁ ଦୁଇଗୁଣା କରାଯାଇଛି। ପୂର୍ବରୁ ଥିବା 50,000 ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ି 1 ଲକ୍ଷ ହୋଇଛି। ଘରଭଡ଼ା ଉପରେ ଟିଡିଏସ୍ ସୀମା 2.4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି ହୋଇଛି। ଶିକ୍ଷା ଋଣ ଓ 10 ଲକ୍ଷ ଯାଏଁ ବୈଦେଶିକ ଅର୍ଥ ପ୍ରେରଣ ଉପରେ ଟିସିଏସ୍ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।